କରୋନାକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଡାକରା ମୁତାବକ ଜନତା କର୍ଫ୍ୟୁ ଓ ଲକଡାଉନରେ ଝାରସୁଗୁଡ଼ାବାସୀ ସାମିଲ ହୋଇଛନ୍ତି। ସହରର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ ଠପ୍ ହେବା ସହ ରାସ୍ତାଘାଟ ଖାଁ ଖାଁ ଲାଗୁଛି। କାଁ ଭାଁ ଲୋକେ ରାସ୍ତାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ମାତ୍ର ସହରରେ ଥିବା ବିଭିନ୍ନ ଏଟିଏମ୍ ଗୁଡ଼ିକ ଖୋଲା ରହୁଛି। ସହରର ବିଭିନ୍ନ ଅଞ୍ଚଳରେ ସାନିଟାଇଜିଂ ମଧ୍ୟ କରାଯାଉଛି। ଖୋଲା ଏଟିଏମ୍କୁ କୌଣସି ପ୍ରକାର ସାନିଟାଇଜ୍ କରାଯାଇ ପାରୁନାହିଁ। ଯେକୌଣସି ସମୟରେ କରୋନା ଆକ୍ରାନ୍ତ ରୋଗୀ ଟଙ୍କା ଦେଣନେଣ ବେଳେ ଅନ୍ୟକୁ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।